ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏକ ଶିକ୍ଷଣୀୟ ଏବଂ ଆଦର୍ଶମୟ ଭିଡ଼ିଓ, ଯାହାକି ଆମେ ଜାଣିପାରିବା କେଉଁ ଚାରୋଟି କାର୍ଯ୍ୟ କରିବା ସମୟରେ ପୁରୁଷମାନେ ଆଦୌ ଲାଜ କରିବା କଥା ନୁହଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିବା, ତାହା କେଉଁ ଚାରୋଟି କାର୍ଯ୍ୟ ଯାହାକୁ କରିବା ସମୟରେ କେବେ ବି ଲାଜ କରିବା କଥା ନୁହଁ। ତାହେଲେ ପ୍ରଥମ ହେଉଛି ଜ୍ଞାନ ଗ୍ରହଣ କରିବା ସମୟରେ ଆପଣ ଯଦି ଗୁରୁଙ୍କ ପାଖରୁ କିମ୍ବା ଯାହା ପାଖରୁ ବି ହେଉନା କାହିଁକି କୌଣସି ଜ୍ଞାନ ଗ୍ରହଣ କରୁଛନ୍ତି, ଜ୍ଞାନ ଗ୍ରହଣ କରିବା ସମୟରେ କେବେ ବି ଲାଜ କରିବା କଥା ନୁହଁ। କାହିଁକି ନା ଆପଣ ଯଦି ଏହି ସମୟରେ ଲାଜ କରିବେ, ତାହେଲେ ଆପଣଙ୍କର ଜ୍ଞାନ ଅଧା ଅଧୁରା ରହିଯିବ। ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନ ଜିଜ୍ଞାସାକୁ ଆପଣ ପରିପୂର୍ଣ୍ଣ କରିପାରିବେ ନାହିଁ। ସେଥିପାଇଁ ନିଜ ମନରେ ଉଙ୍କି ମାରୁଥିବା ପ୍ରଶ୍ନକୁ ନିର୍ଭୟରେ ବିନା ଲାଜରେ ଗୁରୁଙ୍କୁ ପଚାରି ତାର ସମାଧାନ କରିବା ଦରକାର ଏବଂ ଜ୍ଞାନ ଆହରଣ କରିବା ଦରକାର। ଏଠାରେ ଲାଜ କରିବାର ଆବଶ୍ୟକ ନାହିଁ। ଏହାପରେ ଦ୍ୱିତୀୟ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁ ନିବିଡ଼ ସମ୍ପର୍କ ଅଟେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ପାଖରୁ କିଛି ବି ଆଶା କରୁଥାନ୍ତି, ତାହେଲେ ବିନା ଲାଜରେ ବିନା ସଂକୋଚରେ ସ୍ତ୍ରୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ କରିବା ଦରକାର। ଏଠାରେ ଲାଜ କରିବାର ଆବଶ୍ୟକ ନାହିଁ, ଯାହାଫଳରେ କି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହୋଇଥାଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ନିଜ ଜୀବନକୁ ସୁଖମୟ କରିବା ଦରକାର, ଲାଜ କରିବାର ଆବଶ୍ୟକ ନାହିଁ। ଏହାପରେ ତୃତୀୟ ହେଉଛି ଭୋଜନ କରିବା ସମୟରେ ଆପଣ ଯଦି ଭୋଜନ କରୁଛନ୍ତି, ତାହେଲେ ଭୋଜନ କରିବା ସମୟରେ ମଧ୍ୟ କେବେ ବି ଲାଜ କରିବା କଥା ନୁହଁ। ତାହା ଯେଉଁ ସ୍ଥାନରେ ବି ହେଉନା କାହିଁକି, ଆପଣ ଭୋଜନ କରିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ, ଯାହାଫଳରେ କି ଆପଣ ଭୋକିଲା ରହିଯିବେ, କ୍ଷୁଧାର୍ତ ରହିଯିବେ, ଆପଣଙ୍କ ପେଟକୁ ଆପଣ ପୂର୍ଣ୍ଣ କରିପାରିବେ ନାହିଁ। ସେଥିପାଇଁ ଭୋଜନ କରିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଏହାପରେ ଚତୁର୍ଥ ହେଉଛି ଉଧାର ପଇସା ମାଗିବା ସମୟରେ ଆପଣ ଯଦି କେବେ କାହାକୁ କିଛି ପଇସା ଉଧାର ଦେଇଛନ୍ତି ଏବଂ ତାକୁ ମାଗିବା ସମୟରେ, ପ୍ରାପ୍ତ କରିବା ସମୟରେ ଆପଣ ଲାଜ କରୁଛନ୍ତି, କୁଣ୍ଠାବୋଧ ହେଉଛନ୍ତି, ଏହା ମଧ୍ୟ ଭଲ ନୁହଁ, ଯାହାଫଳରେ କି ଆପଣ ବହୁତ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଉଧାର ପଇସା ମାଗିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ନିଜ ପଇସା ନିଜେ ମାଗିବାରେ ଲାଜ କରିବାର ଆବଶ୍ୟକ ନାହିଁ। ସେଥିପାଇଁ ଯାହାକୁ ବି କିଛି ପଇସା ଦେଇଛନ୍ତି, ତାକୁ ପ୍ରାପ୍ତ କରିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଏହି ଚାରୋଟି କଥାକୁ ମନେ ରଖିଲେ ଆପଣଙ୍କ ଜୀବନ ସୁଖମୟ ହେବା ସହିତ ଆନନ୍ଦମୟ ହୋଇଯିବ। ସେଥିପାଇଁ ଏହି ଚାରୋଟି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କ ଜୀବନକୁ ସୁଖମୟ ଏବଂ ଆନନ୍ଦମୟ ବନାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପସନ୍ଦ ଅନୁଯାୟୀ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।